ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଅଧିକାଂଶଙ୍କ ଘର ଭୁବନେଶ୍ୱର ସାଲିଆ ସାହିରେ ବୋଲି ଜଣାପଡ଼ିଛି। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାଉଥିଲେ ଖାଲି ବାଙ୍କେଶ୍ୱରୀ। ରାତିରେ ସେ ଡ୍ରାଇଭର କ'ଣ ଗାଡ଼ି ପଲଟି କରିଦେଇଛି ଯାଇକିରି ଦିଗପହଣ୍ଡି ମଝିରେ। ଭୁବନେଶ୍ୱର ଗଲେଣି 5ଟା ନା 6ଟା, ଆଉ ମୁଁ ଗୋଟେ ନେଇକି ଯାଉଛି ଆମର ପେସେଣ୍ଟଟା। ସେ ଡ୍ରାଇଭର ଫେରାର ହେଇଯାଇଛି।
ସାଲିଆ ସାହିରୁ ଆସିଥିଲୁ, ବାଙ୍କଶ୍ରୀ ଯିବୁ ବୋଲି ଗାଡ଼ି କରିକିରି ଆସିଲୁ। ବ୍ରହ୍ମପୁରରେ ଅଧଘଣ୍ଟାଟେ ରଖିଲୁ। ଡ୍ରାଇଭର କୁଆଡ଼େ ଓହ୍ଲିକିରି ଗଲା, ଆମେ ଚା ଫା ଖାଇଲୁ, ଆସିଲୁ। ଆସିଲା ପରେ ଅଧ 5 ମିନିଟ୍ 10 ମିନିଟ୍ ଆଇଛୁ, ଗଣିଆ ନାଳ ପାଖରେ ଗାଡ଼ି ଏମିତି କରିଦେଲା। ଆଉ ହଁ ନା କିଏ ଆମେ ଶୋଇନୁ, ସମସ୍ତେ ଅନଉଛୁ। ଗାଡ଼ି ଯେତେବେଳେ ଢଳମଳ ହେଲା ସବୁ ଛାନିଆ ହେଇକିରି ସବୁ ପଡ଼ିଗଲେ।
ଆମେ ଯାତ୍ରୀ 25 ଜଣ ବସିଥିଲୁ। 25 ଜଣରୁ 9 ଜଣଙ୍କୁ ସାଂଘାତିକ ସିରିୟସ୍ ମାଡ଼। ସେ ଗାଡ଼ି ତଳେ ରହିଯାଇଛି, 9 ଜଣ ସିରିୟସ୍ ଅଛନ୍ତି। ଆଉ 12 ଜଣ ଗରିବ ଲୋକ ଆମେ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯାହା ସାହାଯ୍ୟ ମିଳିବ ଭଲ ରହିବ।